ଦର୍ଶକ ବନ୍ଧୁ, ବାହାଘର ତ ଆପଣ ଅନେକ ଦେଖିଥିବେ, କିନ୍ତୁ ଇଏ ବାହାଘରଟିଏ ନିଆରା ଆଉ ସ୍ୱତନ୍ତ୍ର। ବାହାଘର ମାନେ ଖାଇବା, ପିଇବା, ନାଚିବା, ଗାଇବା ଆଉ ମଉଜ କରିବା। କିନ୍ତୁ ଆମେ ଯେଉଁ ବାହାଘର କଥା କହୁଛୁ, ସେ ଟିକେ ଭିନ୍ନ। ଏମିତି ଏକ ବାହାଘର ଦେଖିବାକୁ ମିଳିଛି ରତ୍ନାକର ଓ ବନଲତାଙ୍କ ବିବାହରେ। ଉପହାର ଗ୍ରହଣ କରିବା ବଦଳରେ ଉପହାର ଦେଉଛନ୍ତି ଏହି ନବଦମ୍ପତି। ଆମେ ଏମିତି ଏକ ଘଟଣା ବିଷୟରେ କହିବୁ, ଆପଣ ମଧ୍ୟ ପ୍ରଶଂସା ନ କରି ରହିପାରିବେ ନାହିଁ। ଆଜିର ଏହି ସମାଜରେ ଆମେ ଯେଉଁ ବିବାହ ଭୋଜିକୁ ଯାଉ, ଆମେ ନବଦମ୍ପତିଙ୍କୁ ଶୁଭେଚ୍ଛା ଓ ଉପହାର ଦେଇଥାଉ। କିନ୍ତୁ ଆମେ ଆଜି ଏମିତି ଏକ ବିବାହ ଭୋଜି କଥା କହୁଛୁ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭଦ୍ରକ ଜିଲ୍ଲାର ରାଣୀତାଲ ଅଞ୍ଚଳର ରାହାଞ୍ଜା ଗ୍ରାମର ରାଜେନ୍ଦ୍ର ସାହୁ ଓ ତିଳୋତ୍ତମା ସାହୁଙ୍କ ଜ୍ୟେଷ୍ଠ ପୁଅ ରତ୍ନାକରଙ୍କ ବିବାହ ଭୋଜିରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ସକାଳେ ରକ୍ତଦାନ କରିବା ସହ ରତ୍ନାକର ନିଜ ହାତରେ ଗଢ଼ିଥିବା ଆଶାୟୀ ଆଶ୍ରମରୁ ପିଲାମାନେ ନିଜ ହାତରେ ତିଆରି କରିଥିବା ଫଟୋଚିତ୍ରକୁ ରକ୍ତଦାତାଙ୍କୁ ପ୍ରଦାନ କରିବା ଓ ବିଭିନ୍ନ ପ୍ରକାର ଗଛ ଚାରା ମଧ୍ୟ ଉପହାର ଦେଇଥିଲେ। ପରେ ସନ୍ଧ୍ୟାରେ ଯେଉଁ ଅତିଥିମାନେ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ଆସିଥିଲେ, ତାଙ୍କୁ ନବଦମ୍ପତିଙ୍କ ତରଫରୁ ଉପହାରରେ ଏକ ବୃକ୍ଷ ଚାରା ଅତିଥିମାନଙ୍କୁ ପ୍ରଦାନ କରିବା ସହ ବୃଦ୍ଧ ବୃଦ୍ଧାମାନଙ୍କୁ ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲେ। ଯାହା ଆସିଥିବା ଅତିଥିମାନେ ନବଦମ୍ପତିଙ୍କ ଏଭଳି ନିଆରା ପ୍ରୟାସକୁ ବେଶ ପ୍ରଶଂସା କରିଥିଲେ। ତେବେ ରତ୍ନାକର କୁହନ୍ତି, ଆମେ ଯେଉଁ ସମାଜରେ ରହୁଛୁ, ଆମେ ସମସ୍ତଙ୍କ ସହ ମିଳିମିଶି ରହିବା ଓ ସଭିଏଁ ଆମ ପରିବାର ବୋଲି ଭାବିବା, ଯାହା ମତେ ଧନୀ ଗରିବ କୌଣସି ଭେଦଭାବ ନ ରହୁ। ଯାହା ପାଇଁ ମୋ ବାହାଘରରେ ସଭିଙ୍କି ନିମନ୍ତ୍ରଣ କରିବା ସହ ସମାଜ ପରିବେଶ କିପରି ସୁସ୍ଥ ରହିବ, ଅତିଥିମାନଙ୍କୁ ବୃକ୍ଷଚାରା ସେଥିପାଇଁ ଆମେ ପ୍ରଦାନ କରୁଛୁ।
ଖୁସି ବାଣ୍ଟିବାର କିଛିଟା ମାଧ୍ୟମ ଅଛି। ସମସ୍ତେ ତାଙ୍କର ଦେଖନ୍ତି ଯେ ମୁଁ କେଉଁ ହିସାବରେ ଖୁସି ଚାହୁଁଛି ବୋଲି। କିନ୍ତୁ ଆମେ ଚାହୁଁଛୁ କି ଏମିତି ଖୁସି ହେବା ଦରକାର ଯେଉଁଥିରେ ସମସ୍ତଙ୍କର ଉପକାର ହେଇପାରୁଥିବ, ସମସ୍ତେ ସେ ଖୁସିରେ ସାମିଲ ହେଇପାରୁଥିବେ। ତ ଗୋଟେ ବିବାହ କେବଳ ଯେ ଦୁଇ ଜଣଙ୍କ ପାଇଁ ଗୋଟେ ସମ୍ପର୍କ ନୁହେଁ, ଏଇଟା ବହୁତ ଲୋକଙ୍କ ମାନଙ୍କ ପାଇଁ ସମ୍ପର୍କ ହେଇଥାଏ। ତ ଆମେ ଚାହୁଁଛୁ କି ସେ ଖୁସିଟାକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ସାମାଜିକ ଦାୟିତ୍ୱ ଅଛି ଯେ ଯଦି ପ୍ରତ୍ୟେକଟି ଲୋକ ତା'ର ସାମାଜିକ ଦାୟିତ୍ୱକୁ ଭଲ ଭାବରେ ପାଳନ କରିପାରିବ, ତାହେଲେ ସେ ତ ନିଜେ ପ୍ରଥମେ ଭଲ ମଣିଷ ହୋଇପାରେ, କିନ୍ତୁ ତା ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ। ତ ସେଇଥିପାଇଁ ଆମେ ଚେଷ୍ଟା କରୁଥିଲୁ ଯେ ଯେଉଁ ଜିନିଷଟା ଆମେ ବାଣରେ ଖର୍ଚ୍ଚ କରିପାରିବା ବା ମଦରେ ଖର୍ଚ୍ଚ କରିପାରିବା ବା ଅନ୍ୟାନ୍ୟ ଜାଗାରେ ଖର୍ଚ୍ଚ କରିପାରିବା, ତାକୁ ଆମେ କେମିତି ମିନିମାଇଜ୍ କରିବା। ସେଇ ଜିନିଷଟାକୁ ଆମେ ଯେଉଁମାନେ ଟିକେ ଅସହାୟ ଅବସ୍ଥାରେ ଅଛନ୍ତି ବା ଯାହାକୁ ଆବଶ୍ୟକତା ଅଛି ବା ଯେଉଁମାନେ ଖୁସି ପାଇପାରୁନାହାନ୍ତି, ଆମେ ସେଇମାନଙ୍କ ସହିତ ଖୁସିକୁ ସେଲିବ୍ରେଟ୍ କରିବା।
ସାର୍, ରଜ
ତେବେ ନିଜ ବାହାଘରରେ ଅତିଥିମାନଙ୍କୁ ଉପହାରରେ ଗୋଟିଏ ଗୋଟିଏ ବୃକ୍ଷ ଚାରା ଦେଇ ସମାଜ ପାଇଁ ଦେଉଥିବା ଏପରି ସୁନ୍ଦର ବାର୍ତ୍ତା ପାଇଁ ବେଶ ଖୁସି ପ୍ରକଟ କରିଛନ୍ତି ରତ୍ନାକରଙ୍କ ବିବାହ ଭୋଜିକୁ ଆସିଥିବା ଅତିଥିମାନେ।
ଯେଉଁ କରିଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଆଜି ଏକ ନିଆରା ଭୋଜି ହେଉଛି, ରିସେପସନ୍ ପାର୍ଟି ହେଉଛି, ଯେଉଁଥିରେ ଗଛ ବଣ୍ଟା ଯାଉଛି ପରିବେଶ ସୁସ୍ଥ ରଖିବା ପାଇଁ। ଆଶ୍ରମ ପିଲାମାନଙ୍କୁ ଡକାଯାଇଛି, ଖୁସି ବାଣ୍ଟା। ଗଛ ବଣ୍ଟାର ରହସ୍ୟ କ'ଣ ରହିଛି?
ଦେଖନ୍ତୁ, ରତ୍ନାକର ଆଉ ଆମର ଯିଏ ଭଉଣୀ ଅଛନ୍ତି ବନଲତା, ସେମାନଙ୍କର ଯେଉଁ ବିବାହ ବାର୍ଷିକୀ ଆଜି ବିବାହ ତାଙ୍କର ଯେଉଁ ରିସେପସନ୍ ଚାଲିଛି, ସମସ୍ତେ ତ ଭୋଜି ଭାତ ଭିତରେ ଅଛନ୍ତି, କିନ୍ତୁ ଏମାନେ ଯେଉଁ ନିଆରା ପରିବେଶ ସୃଷ୍ଟି କରିଛନ୍ତି, ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବର୍ଷା ଦିନେ ଖରା ହେଉଛି ଏବଂ ଖରା ଦିନେ ଶୀତ ରହୁଛି, ଶୀତ ଦିନେ ଆପଣଙ୍କର ଗରମ ରହୁଛି, ଏଇଭଳି ଯେଉଁ ପରିବେଶ ସୃଷ୍ଟି ହେଉଛି, ଏସବୁକୁ ରକ୍ଷା କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ଆଜି ସେମାନେ ମଧ୍ୟ ଗଛ ଗୋଟେ ଗୋଟେ ବାଣ୍ଟୁଛନ୍ତି ଏବଂ ସେମାନେ ଆଜି ରକ୍ତଦାନ ଶିବିର କରିଛନ୍ତି। ସେମାନେ ଆଜି ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଗଛ ଦେଉଛନ୍ତି ଏବଂ ଯେଉଁ ପିଲାମାନଙ୍କର ବାପା ମା ମାନେ ନାହାନ୍ତି, ସେମାନେ ବି କୌଣସି ଭୋଜି ଭାତରେ ଯୋଗ ଦେଇପାରୁନାହାନ୍ତି, ସେଭଳି ପିଲାମାନଙ୍କୁ ସେମାନେ ଆଣିଛନ୍ତି ଏବଂ ଏ ଭୋଜିକୁ ସେମାନେ ଆହୁରି ଉଚ୍ଚସ୍ତର କରିବା ପାଇଁ ସେ ପିଲାମାନଙ୍କର ଇନଭଲଭମେଣ୍ଟ ସେମାନେ କରିଛନ୍ତି।
ଟଙ୍କା
ଖାଲି ସେତିକି ନୁହେଁ ଆଜ୍ଞା, ରତ୍ନାକର ନିଜସ୍ୱ ଖର୍ଚ୍ଚରେ ସୁଦୂର ଭୁବନେଶ୍ୱରରୁ ବସ୍ ଯୋଗେ ତାଙ୍କ ବିବାହରେ ଯୋଗ ଦେବାକୁ ପିଲାମାନଙ୍କୁ ଆଣିଥିଲେ। ଆସିଥିବା ପିଲାମାନେ ମଧ୍ୟ ବେଶ ଭଲ ପାଆନ୍ତି ରତ୍ନାକର ସାର୍ଙ୍କୁ। ନିଜକୁ ରତ୍ନାକରଙ୍କୁ ବାପା ବୋଲି କୁହନ୍ତି ଆଉ ତାଙ୍କ ପାଇଁ ରତ୍ନାକର ହିଁ ସବୁକିଛି ବୋଲି ସେ କୁହନ୍ତି। କୁନି କୁନି ପିଲାମାନଙ୍କ ସମସ୍ତ ଦାୟିତ୍ୱ ରତ୍ନାକର ହିଁ ନିଅନ୍ତି ଆଉ ସମସ୍ତେ ରତ୍ନାକର ସାର୍ଙ୍କ ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି।
ମୋ ନାଁ ଜି ଲେଲା ରେଡ୍ଡି। ମୁଁ ଏବେ ମୁଁ ଭୁବନେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ITI କରୁଛି, ଫିଟର ଟ୍ରେଡ୍।
ସେ ଆପଣ ଆଜି ଆସିଥିଲେ ବିବାହ ଉତ୍ସବକୁ, ରତ୍ନାକର ସାରଙ୍କର ବିବାହ ଉତ୍ସବକୁ।
ଆଜ୍ଞା।
ନିଆରା ପ୍ରୟାସ ଦେଖୁଛନ୍ତି, ଗଛ ବଣ୍ଟା ଯାଉଛି, ରକ୍ତଦାନ ଶିବିର କରାଯାଉଛି, କ'ଣ କହିବ?
ଆମେ ସବୁ ଭୁବନେଶ୍ୱରରୁ ବହୁତ ସବୁ ଛୁଆ ଆସିଛୁ। ଆମକୁ ବହୁତ ଖୁସି ଲାଗିଲା ଆସିକି। ଆଉ ଆମ ସାରଙ୍କର ବିବାହ ହେଲା ଆଉ ଆମେ ଭୋଜି ଭାତ ଖାଇଲୁ। ଗଛ ବି ଆମ ସାର୍ ଦେଇଛନ୍ତି, ଆମେ ଦେଖୁଛୁ, ଖୁସି ଲାଗୁଛି। ଆଉ ଆମ ସାରଙ୍କୁ ଆମେ ଗିଫ୍ଟ ବି ଦେଇଥିଲୁ ତାଙ୍କ ଚିତ୍ର ଆଙ୍କିକି, ଆମ ସାର୍ ଆଉ ଆମ ଦିଦିଙ୍କର।
ସାର୍ ଆପଣଙ୍କ ପାଇଁ କ'ଣ କରନ୍ତି?
ଆମ ପାଇଁ ପାଠପଢ଼ା ସହ ନାଚ ଗୀତ ସହ ସବୁ କିଛି କରନ୍ତି ଆମ।
ସତରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନିଜ ଭାଇ ନିଜର ହୋଇପାରୁନି, ସେଠି ଅନାଥ ପିଲାଙ୍କ ପାଇଁ ଦେବଦୂତ ସାଜିଛନ୍ତି ରତ୍ନାକର। ଅନେକ ପିଲାଙ୍କୁ ଶିକ୍ଷା ଦେବା ସହ ସମାଜରେ ମୁଖ୍ୟ ସ୍ରୋତକୁ ଆଣିଛନ୍ତି ରତ୍ନାକର। ରତ୍ନାକରଙ୍କ ଭଳି ଏଭଳି ନିଆରା ପଦକ୍ଷେପକୁ ପରିବାର ବର୍ଗ ସହ ଆସିଥିବା ଅତିଥିମାନେ ଖୁବ୍ ପ୍ରଶଂସା କରିବା ସହ ନବଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।